Hi, hello friends, welcome back to my channel. ଚାଲନ୍ତୁ ଆଜି ଦେଖିବା ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱର। ତ କିଛି ଦୃଶ୍ୟ ଦେଖେଇବି ଜଗନ୍ନାଥ ମନ୍ଦିରର। ତ ବାହାରର ଦୃଶ୍ୟ ବର୍ତ୍ତମାନ ଦେଖୁଛୁ। ଆମେ ପିକନିକ୍ କରିବାକୁ ଯାଇଛୁ ଅଲ୍ ଷ୍ଟାଫ୍। ମୋ ଚ୍ୟାନେଲ୍ ନାଁ ହେଉଛି @ParidaWhite Blogs। Like, comment, subscribe କରିବେ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଦେଖନ୍ତୁ, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେମୁଣା ପାଖାପାଖି ଇମାମି ଜଗନ୍ନାଥ ଟେମ୍ପୁଲ। ତ ଦେଖନ୍ତୁ ବାହାର କିଛି ଦୃଶ୍ୟ, ଲୋକମାନଙ୍କର ଭିଡ଼ ଜମା ରହିଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ, ଆମର ଅଲ୍ ଷ୍ଟାଫ୍ ଆଉ ସଞ୍ଜୀବନୀ ଫ୍ୟାମିଲି ଅଲ୍। ତ ଦେଖନ୍ତୁ, ଇଏ ପ୍ରଦୀପ ସାର୍ଙ୍କ ପୁଅ ପ୍ରିନ୍ସ ଆଉ ପ୍ରଦୀପ ସାର୍ ମୋ ପୁଅରେ ଅଛନ୍ତି। ତ ଇଏ ସର୍ବେଶ୍ୱର ଭାଇଙ୍କ ପୁଅ, ଇଏ ମନୋଜ ଭାଇ ପାଖରେ ଠିଆ ହେଇଛନ୍ତି। ତ ବର୍ତ୍ତମାନ ସବୁ ଏକାଠି ହେଇକି ମନ୍ଦିରକୁ ଯିବୁ। ତ ଏଇଟା ହେଉଛି ଇମାମିର ଗେଟ୍ ଫ୍ରଣ୍ଟ, ଯେଉଁଠି ଆମେ ଏଣ୍ଟ୍ରି କରିବାର ବାଟ, ସେଇଠି ଠିଆ ହେଇଛୁ। ତ ଭାଉଜମାନେ ଆସିଲେ ଆମେ ସବୁ ଭିତରକୁ ଯିବୁ। ତ ବର୍ତ୍ତମାନ ଦେଖନ୍ତୁ ଗରୁଡ଼ ସ୍ତମ୍ଭ, ଇମାମିର ଜଗନ୍ନାଥ ମନ୍ଦିର। ତ ଭିତରକୁ ଆମେ ପଶିଗଲୁଣୁ। ଇଏ ସାର୍ଙ୍କ ଫଟୋ, ଭାଉଜ, ସାର୍ଙ୍କ ମା, ମୋ ପୁଅ ସବୁ ଅଛନ୍ତି ଫଟୋରେ। ଏ ବାଲେଶ୍ୱର ଇମାମି ଟେମ୍ପୁଲ। ତ ଲୋକମାନଙ୍କର ଇଭିନିଂରେ ବହୁତ ଜମା ରହିଛି। ଇଏ ମୁଁ ଆଉ ଅହଲ୍ୟା ଆଉ ସାର୍ଙ୍କ ୱାଇଫ୍। ଆଉ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଯେଉଁଠି ଗୋଟେ କୁଣ୍ଡ ଭଳିଆ ହେଇଛି, ସେଇଠି କିଛିଟା କଏନ୍ ଲୋକମାନେ ପକାନ୍ତି, ସେଇଠି ଜାଗାରେ ଠିଆ ହେଇଛି। ତ ଦେଖନ୍ତୁ, ଗରୁଡ଼ ସ୍ତମ୍ଭଠୁ କିଛି ଡିଷ୍ଟାନ୍ସରେ ମୁଁ ତ ଜୁମ୍ କରି ଦେଖାଉଛି ମନ୍ଦିରକୁ ଆପଣଙ୍କୁ। ଦେଖନ୍ତୁ, ତ ଡିଟେଲ୍ ଆପଣଙ୍କୁ ଆଉ କିଛି ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ। ତ ଇଏ ପଲେଇ ସାର୍। ଆଉ ଦେଖନ୍ତୁ, ମୁଁ ଭିତରକୁ ଧୀରେ ଧୀରେ ଯାଉଛି। ତ ଲୋକମାନଙ୍କର କିଛି ଗହଳି ଯୋଗୁଁ ଭିତରକୁ ଟିକେ କଷ୍ଟ ହେଉଛି ଯିବା ପାଇଁ। ତ ମନ୍ଦିରର କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ଭିଡ଼ ବି ଲାଗି ରହିଛି ଜଗାଙ୍କ ପାଖକୁ ଦେଖିବାକୁ। ତ ବାହାରର ଦୃଶ୍ୟ ଦେଖାଉଛି, ତ ଭିତରକୁ ତ ଫୋନ୍ ନେଇକି ଯିବା ନିଷେଧ, ଫଟୋ ଉଠାଇବା ବି ନିଷେଧ। ତ ବାହାରୁ କିଛି ଫଟୋ ଉଠେଇକି ଭିଡ଼ିଓ କରି ଦେଖାଉଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଇମାମିକୁ। ତ କିଛି ଲୋକ ଯାଉଛନ୍ତି, କିଛି ବ୍ୟାକ୍ କରୁଛନ୍ତି ଦର୍ଶନ କରିସାରି। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବା ପୂର୍ବରୁ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପାଚେରୀ ଉଠିଛି, ତା ଚାରିପଟେ ବୁଲିବି। ତ ବର୍ତ୍ତମାନ ହନୁମାନଙ୍କ ଟେମ୍ପଲ୍ ପାଖକୁ ଯାଉଛି। ମନ୍ଦିର ଅଛି ହନୁମାନଙ୍କର। ତ ହନୁମାନଙ୍କ ମୂର୍ତ୍ତି ବି ଆପଣଙ୍କୁ ଦର୍ଶନ କରାଇବି ଏ ଭିଡ଼ିଓରେ। ତ ଦେଖନ୍ତୁ, ଇଏ ସର୍ବେଶ୍ୱର ଏଇ ଟୋପି ପିନ୍ଧି ଯାଉଛନ୍ତି, ବ୍ଲାକ୍ କଲର୍ ଟୋପି। ଦେଖନ୍ତୁ, ଇଏ ମନ୍ଦିର ପୁରା ଡିଟେଲ୍ ଦେଖାଉଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ବହୁତ ସୁନ୍ଦର ହେଇଛି। ତ ଇଏ ହେଉଛି ହନୁମାନଙ୍କ ପ୍ରତିମୂର୍ତ୍ତି। ଇମାମିଠାରେ ଏଣ୍ଟ୍ରି କଲେ ମନ୍ଦିରର ରାଇଟ୍ ସାଇଡ଼୍ ପଡ଼ିବ। ତ ଦେଖନ୍ତୁ, ଯଦି ବି କେବେ ପିକନିକ୍ ବୁଲିବାକୁ ଚାହୁଁଛନ୍ତି, ଇମାମି ଯାଇ ବୁଲି ଆସନ୍ତୁ। ବାଲେଶ୍ୱର ରେମୁଣାଠୁ ଡିଷ୍ଟାନ୍ସରେ ଅଛି, କିଛି ବାଟ ଦୂରରେ ଇମାମି ଜଗନ୍ନାଥ ମନ୍ଦିର, ପୁରୀର କିଛି ଅବିକଳ ଡିଟେଲ୍। ତ ଇଏ ପଲେଇ ସାର୍ ଯାଉଛନ୍ତି ମୋ ପାଖ ଦେଇକି। ତ ଦେଖନ୍ତୁ, ଇଏ ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ତ ଇଏ ହେଉଛି ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛି। ମନ୍ଦିର ଚାରିପଟେ ବୁଲି ସାରିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଲୋକମାନଙ୍କର ଗହଳି ଅଛି। ମୁଁ ତ ମନ୍ଦିର ଚାରିପଟେ ବୁଲି ସାରିଲିଣି। ତ ଇଏ ଆଗରେ କି ଦେଖନ୍ତୁ, ଅହଲ୍ୟା ଦୀପାଦୀପ ଚାଲିଛନ୍ତି। ଦେଖନ୍ତୁ, ମଜାର ମୁହୂର୍ତ୍ତ, ସାଙ୍ଗ ହାତ ଛଡ଼ା ଛଡ଼ି ହେଉନାହାନ୍ତି। ତ ଇଏ ଆଗକୁ ଯାଉଛନ୍ତି କିଛି ଫଟୋ ଉଠାଇବା ପାଇଁ। ତ ବର୍ତ୍ତମାନ ବୁଲାବୁଲି ଆମର ସରିଗଲା। ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ ମନ୍ଦିର ଦର୍ଶନ କରାଇ ଦେଉଛି ଆପଣଙ୍କୁ। ତ ଏଇଟା ହେଉଛି ଆମର ଇମାମିର ଅଭଡ଼ା ଖଳା। ତ ଭିଡ଼ିଓଟି ଏଣ୍ଡ ହେଲା। ତ ବ୍ୟାକ୍ କରୁଛୁ, ଆମର ଟ୍ରାଭେଲର ଭିତରେ, ବସ୍ ଭିତରେ ବସୁଛୁ। ତ ଅଲ୍ ଷ୍ଟାଫ୍ ଅଛୁ। ଖୁସିର ମୁହୂର୍ତ୍ତ ସରିଗଲା ଆମର। ତ ବ୍ୟାକ୍ କରୁଛୁ। ବାହାର କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ସନ୍ଧ୍ୟା ଟାଇମ୍, 7ଟା 8ଟା ହେବ, ଶୀତ ବି ପାଗ। ତ ଶୀତ ପାଗରେ ଆମର ଟ୍ରାଭେଲର ଭିତରେ ଏଣ୍ଟ୍ରି କରିସାରିଛୁ। ଏବେ ଘରକୁ ବ୍ୟାକ୍ କରୁଛୁ। ଯାହା ହଉ, ଭଗବାନ ଦର୍ଶନ ମିଳିଗଲା, ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଇଏ କିଛି ମନ୍ଦିର ଗୋଟେ ଦେଖାଉଛି ଆପଣଙ୍କୁ। ତ।
ଭିଡ଼ିଓଟି ଏଣ୍ଡ ହେବ ଆଉ କିଛି ସମୟ ମଧ୍ୟରେ। ତ ଏବେ ବ୍ୟାକ୍ କରୁଛୁ ଆମେ ଘରକୁ। ତ ଇଏ ଅକ୍ଷୟ ସାର୍ଙ୍କ ପୁଅ ମୋ ପାଖରେ ବସିଛି। ଇଏ ପ୍ରିନ୍ସ ବି ଅଛି ମୋ ପାଖରେ, ସର୍ବେଶ୍ୱର ଭାଇଙ୍କ ପୁଅ ବି ଅଛି। ଇଏ ସବୁ ଆମ ଷ୍ଟାଫଙ୍କର ପୁଅ। ଇଏ ହେଉଛି ଆମର ଚ୍ୟାନେଲଟି ନା YT blog. Subscribe କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଏତିକି ଅନୁରୋଧ। Thanks for watching. ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓରେ କିଛି ନୂଆ କରି ଦେଖେଇବି। ଧନ୍ୟବାଦ।